ଆଜି କେ ଦୀପିକା ଆଜି ଯୋଉ ବିଚ୍ ରୋଡ ଉପରେ ଠିଆ ହେଇଛି, ଆଜି ଯୋଉ ବାରଣ୍ଡାରେ ବସିଛି, ଆଜି ଗୋଟେ ଲଜ୍ଜାର କଥା। ପ୍ରେମ କଲା ବେଳକୁ ସେତେବେଳକୁ କଣ ଜଣା ନଥିଲା? ମୋର ପୁଅ କି ଝିଅ ହବ ବୋଲି କଣ ଜଣା ନଥିଲା? ତାଙ୍କ ଘର ଲୋକ କଣ ଜାଣିନଥିଲେ? ସମସ୍ତେ ଜାଣିଥିଲେ। ଝିଅକୁ ମାନେ ସାଇଡ କରିବା ପାଇଁ, ତାକୁ ମାନେ ମାରିଦେବା ପାଇଁ ହେଲେ ମଧ୍ୟ କହିଥିଲେ। କିନ୍ତୁ ଏଇଠି ତାକୁ ଏବେ କଣ ଗରମ ତେଲ ପକେଇବାକୁ ବସିଥିଲେ, ଘର ଭିତରେ ଠେଲା ପେଲା କରି ତାକୁ ପଦାକୁ କାଢିଛନ୍ତି। ଆଜି ମୁଁ ଧନ୍ୟବାଦ ଦଉଛି ଦୀପିକାକୁ। ଆଜି ସିଏ ବାହାରେ ବାରଣ୍ଡାରେ ଧୈର୍ଯ୍ୟ ଧରି ଅଛି। ମାଙ୍କ ପୀଠ, ମାଙ୍କ ସାଇ, ଯିଏ ଡାକିଲେ ଓ କରିବା ଦେବତା। ଆଜି କିନ୍ତୁ ନ୍ୟାୟ ମିଳିପାରୁନି। ଦିନେଶ ଯୋଉଠି ଅଛି, ଭଲରେ ଭଲରେ ତା ସ୍ତ୍ରୀ ତା ପିଲା ପାଖକୁ ଆସୁ। ଆଉ ବର୍ତ୍ତମାନ ମୁଁ ହେଲେ ମଧ୍ୟ ନିବେଦନ କରୁଛି, ଆଉ ନହେଲେ ପଛକୁ ବହୁତ ଅସୁବିଧା ହବ ବାପା। ଆଉ ମୁଁ ହେଲେ ମଧ୍ୟ ଗୋଟେ ଏଫଆଇଆର ବଡ଼ବଜାର ଥାନାରେ ଏତଲା ଦଉଛି। ଭଲରେ ସାହି ଲୋକଙ୍କ ସହିତ ବସିକିରି ହେଲେ ମଧ୍ୟ ମୀମାଂସା କରିବି। ବୋଉଟା ବିଚ୍ ରୋଡରେ, ସମସ୍ତେ ଘର ଭିତରେ ରହିଲେ, ବୋଉଟା ବିଚ୍ ରୋଡ ଉପରେ ମାନେ ଶୋଉଛି। ଆପଣ ଦେଖି ଦେଇପାରୁଥିବେ। ମାନେ ମୁଁ ସେ କାହିଁକି ଆସିଲା? ଯେହେତୁ ସିଏ ବାହା ହେଇଯିବି ବାହା ହେଇଯିବି ବୋଲି ଆଜି ପର୍ଯ୍ୟନ୍ତ କାହିଁକି ଆସୁନଥିଲା?
ପରବର୍ତ୍ତୀ ପଦକ୍ଷେପ କଣ ହବ?
ପଦକ୍ଷେପ ଚାଲିଛି। ମୁଁ ତାକୁ ସହଯୋଗର ବାଟ ଦେଇଛି, ସହଯୋଗ ଦେବି ଆଉ ଯିବା ଆସିବା କରିବି। ଝିଅ ଏଇଠି ବସିଛି, ଆଉ ତାର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ସେଇଠି ବସିବ। ଆଉ ଯାହା ବଥେଣିକି ଦେଖାଯିବ, ଏସ୍ପିଙ୍କ ପାଖକୁ ହେଲେ ମୁଁ ଯିବି ତୁରନ୍ତ। ସେ ପୁଅ କୋଉଠି ଅଛି? ପୁଅ ପଳେଇ ଆସିଲେ ଖେଳ ଖତମ ହେଇଯିବ। ପୁଅ ନ ଆସିଲା ପର୍ଯ୍ୟନ୍ତ ଏଇଠୁ ଘୁଚିବାର ନାହିଁ।